ଧର୍ମେନ୍ଦ୍ରଙ୍କ ନିଶାନାରେ ନବୀନ। ମାଛ ତେଲରେ ମାଛ ଭାଜିବା ନବୀନଙ୍କଠାରୁ ଶିଖିବା ଦରକାର ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ଏବଂ ଅନୁଗୁଳରେ ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମରେ ଗଣାଇଛନ୍ତି ନବୀନ ସରକାରଙ୍କ ବିଫଳତା ଏବଂ ମୋଦି ସରକାରଙ୍କ ସଫଳତା। କେନ୍ଦ୍ର ସରକାରଙ୍କ ଅର୍ଥ ଖର୍ଚ୍ଚ କରି ନବୀନ ସରକାର କ୍ରେଡିଟ୍ ନେଉଥିବା କହିଛନ୍ତି ମନ୍ତ୍ରୀଗଣ। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ କରକମଳରେ ଭୁବନେଶ୍ୱର ରେଳ ଷ୍ଟେସନ ନବୀକରଣର ଭିତ୍ତି ପଡ଼ିଥିବା ବେଳେ କେତେକ ଟ୍ରେନ୍ର ଶୁଭାରମ୍ଭ ହୋଇଛି।
ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ପ୍ରହ୍ଲାଦ ଯୋଶୀଙ୍କ ଘନ ଘନ କାର୍ଯ୍ୟକ୍ରମ। କିଏ ନବୀନଙ୍କୁ ଟାର୍ଗେଟ କରିଲେ ତ କିଏ ମୋଦିଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଅବସର ଥିଲା ଅନୁଗୁଳ କେନ୍ଦ୍ରୀୟ ବିଦ୍ୟାଳୟ 2ର ଭୂମି ପୂଜନ। ହେଲେ ଟାର୍ଗେଟରେ ନବୀନ। ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଥିଲେ ଯେ ମାଛ ତେଲରେ ମାଛ ଭାଜିବା ମୁଖ୍ୟମନ୍ତ୍ରୀଙ୍କଠୁ ଶିଖିବା କଥା। ଅନୁଗୁଳ ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ପ୍ରକଳ୍ପର ଅର୍ଥ କେନ୍ଦ୍ର ସରକାରଙ୍କର ବୋଲି କହିଛନ୍ତି ଧର୍ମେନ୍ଦ୍ର। ଖଣି ଖାଦାନରେ ହେଉଥିବା ଅନିୟମିତତା ମୋଦିଙ୍କ ସମୟରେ ଦୂର ହୋଇଛି। ଡିଏମ୍ଏଫ୍ ପାଣ୍ଠିର ବ୍ୟାପକ ଦୁରୁପଯୋଗ ହେଉଛି। ବିନା ଟେଣ୍ଡରରେ ଜିଲ୍ଲାପାଳମାନେ ଡିଏମ୍ଏଫ୍ ଅର୍ଥ ଖର୍ଚ୍ଚ କରୁଛନ୍ତି। ଏଥିପାଇଁ ଭୁବନେଶ୍ୱରରୁ ବାବୁଙ୍କ ଉପରେ ଚାପ ପଡୁଥିବା ଅନୁଗୁଳ ଜିଲ୍ଲାପାଳ କହିଥିବା ଧର୍ମେନ୍ଦ୍ର କହିଛନ୍ତି। ସେହିପରି ତାଳଚେର ମେଡିକାଲ କଲେଜ ପାଇଁ କେନ୍ଦ୍ର ସରକାର 500 କୋଟି ଟଙ୍କା ଦେଇସାରିଥିବା ବେଳେ ରାଜ୍ୟ ସରକାର ମେଡିକାଲ କଲେଜ ପାଇଁ ଚିଠିଟିଏ ଲେଖିନାହାନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କହିଥିଲେ, ମହିଳାଙ୍କୁ ଋଣ ଦେବା ନେଇ ଯାହା ଘୋଷଣା କରିଛନ୍ତି ତାହା କ'ଣ କେବଳ ଓଡ଼ିଶା ଷ୍ଟେଟ୍ ଦେଉଛନ୍ତି କି ବୋଲି ପଚାରିଥିଲେ ଧର୍ମେନ୍ଦ୍ର ପ୍ରଧାନ।
ସେ ଅନେକ ପ୍ରକଳ୍ପ ଘୋଷଣା କଲେ, କିନ୍ତୁ ମୁଁ ମୁଖ୍ୟମନ୍ତ୍ରୀଙ୍କଠୁ ଗୋଟିଏ ବଡ଼ ବିନମ୍ରତା ସହ ସ୍ପଷ୍ଟତା ବି ଚାହୁଁଛି। ପଇସା କାହାର? ଏ ପଇସା କାହାର? ଏଇଠି ଏବେ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଆଉ ଶ୍ରୀ ଯୋଶୀ ଫର୍ଦ ଫର୍ଦ ହିସାବ ଦଉଥିଲେ। 5000 କୋଟି ଟଙ୍କା ଖଣି ଖଦାନରୁ ଆଦାୟ ହଉଥିଲା। ଆଜି କୌଣସି ବି ଖଣି ଖଦାନ ନିଲାମ ହବ, ଦିଆଯିବ, ନିଲାମୀରେ ହବ, ଯିଏ ଅଧିକା ପଇସା ଦେବ ସିଏ ନବ। ଏ ପଇସା ଦିଲ୍ଲୀ ଯିବ ନାହିଁ। ଆଗ ସରକାର ମାନେ ପଇସାକୁ ଦିଲ୍ଲୀ ନେଇ ଯାଉଥିଲେ। ମୋଦି ସରକାର କହିଲେ ଏ ପଇସା ରହିବ ରାଜ୍ୟରେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇ ପଇସାରେ ଆପଣ ମାଛ ତେଲରେ ମାଛ ଭାଜିବାର ଆପଣଙ୍କଠୁ ତ ଶିଖିବା ଦରକାର।
ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ ଯେ ମୋଦିଙ୍କ ପୂର୍ବରୁ ଓଡ଼ିଶାକୁ ରେଳ ବିଭାଗ ଦେଉଥିଲା 800 କୋଟି ଏବଂ 20ରୁ 30 କିଲୋମିଟର ଲାଇନ୍ ହେଉଥିଲା। ହେଲେ ଏବେ 10,000 କୋଟି ଟଙ୍କା ମିଳୁଛି ଏବଂ 300 କିଲୋମିଟର କାମ ହେଉଛି। ରାଜ୍ୟ ସରକାରଙ୍କ ସହଯୋଗ ରହିଲେ ଓଡ଼ିଶା ହେବ $1 trillion economy। Angul Talcher ହେବ ଏନର୍ଜି କରିଡର। ସେଥିପାଇଁ 14,000 କୋଟି ଖର୍ଚ୍ଚ ହେବ। କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଥିଲେ, କୋଇଲା ଖଣି ନିଲାମ ଆରମ୍ଭ ହେବା ପରେ ଖଣି ରାଜସ୍ୱ ବଢ଼ିଛି। 2014-15ରେ ଖଣି ରାଜସ୍ୱ 5000 କୋଟି ଥିବାବେଳେ ଏବେ 50,000 କୋଟିରେ ପହଞ୍ଚିଛି।
ଯେଉଁଭଳି ଭାବରେ ଆଜି ଏଇ କେନ୍ଦ୍ରୀୟ ବିଦ୍ୟାଳୟ ତିଆରି ହେଉଛି, ଯଦି ଡିଏମଏଫ ର ପଇସାଟା ରାଜ୍ୟ ସରକାରଙ୍କ ପାଖରେ ଅଛି, ଭଲ ଭାବେ ବ୍ୟବହାରରେ ଆସେ, ଏଇଭଳି କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତ୍ୟେକ ଗାଁ ଗାଁକୁ ହେଇପାରେ, ଗୋଟେ ସୁନ୍ଦର ହସ୍ପିଟାଲ ଗାଁ ଗାଁରେ ହେଇପାରେ ଡିଏମଏଫ ରେ।
2015 से कोयला का हो या अदर मिनरल्स का जब हम नीलामी शुरू कर दिया, उससे पहले 2014 में सिर्फ ओडिशा का रेवेन्यू था 5000 करोड़ और 2019 में, 20 में, 19, 20, 20, 21 में ओडिशा का रेवेन्यू था 25,000 करोड़।
ସେପଟେ ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରିବା ପାଇଁ ଭିତ୍ତି ପଡ଼ିଛି। ଷ୍ଟେସନର ନବୀକରଣ ଓ ପୁନଃ ବିକାଶର ଭିତ୍ତିପ୍ରସ୍ତର ସ୍ଥାପନ ସହ ନୂଆ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରହ୍ଲାଦ ଯୋଶୀ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ବ୍ୟକ୍ତିତ୍ୱ। ଭୁବନେଶ୍ୱର ଷ୍ଟେସନରେ ଜାପାନ ଓ ଜର୍ମାନୀ ଭଳି ଝଲକ ଦେଖିବାକୁ ମିଳିବ। ଏଥିପାଇଁ 308 କୋଟି ଟଙ୍କା ବ୍ୟୟ ହେବ ଏବଂ 2 ବର୍ଷରେ କାମ ସରିବ। ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ଓଡ଼ିଶାରେ 36ଟି ଷ୍ଟେସନର ନବୀକରଣ ପାଇଁ ପ୍ରଧାନମନ୍ତ୍ରୀ ଅର୍ଥ ମଞ୍ଜୁର କରିଛନ୍ତି।
ସେପଟେ ଭୁବନେଶ୍ୱରରୁ ଜଳେଶ୍ୱର ପର୍ଯ୍ୟନ୍ତ ନୂଆ ମେମୋ ଟ୍ରେନ୍ର ଶୁଭାରମ୍ଭ ହୋଇଛି। ସେହିପରି ଅନୁଗୁଳ ଷ୍ଟେସନରେ ସମ୍ବଲପୁର ଶାଲିମାର ଏକ୍ସପ୍ରେସ୍ ଟ୍ରେନ୍ ଶୁଭାରମ୍ଭ ହୋଇଯାଇଛି ଏବଂ ଅନୁଗୁଳ ବଳରାମ ନୂଆ ରେଳ ଲାଇନ୍ ଉଦ୍ଘାଟନ କରାଯାଇଛି। ଅନୁଗୁଳରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଭିକାରୀ ମହାନ୍ତି ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।